ପୁଣି ଫେରିଲା ମଇଁଷି ମଡ଼କ। 3 ଦିନରେ ମଲେଣି 7ଟି ମଇଁଷି। 9 ମାସ ତଳେ ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ମଇଁଷି ମଡ଼କ ଦେଖିବାକୁ ମିଳିଥିଲା। ସାହାଣ ରୋଗରେ ଆକ୍ରାନ୍ତ ହୋଇ ଶତାଧିକ ମଇଁଷି ମରିଥିଲେ। ପୁଣି ଥରେ ଗାଁରେ ଦେଖିବାକୁ ମିଳିଛି ମଇଁଷି ମଡ଼କ। ଗାଁରେ ଆହୁରି ଅନେକ ମଇଁଷି ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ମଇଁଷିଙ୍କୁ ଜ୍ୱର ହେଉଛି, ଏହାପରେ ଝାଉଁଳି ପଡ଼ିବା ସହ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ମଇଁଷି ପାଳକମାନେ ଏବେ ଚିନ୍ତାରେ। ଖବର ପାଇ ଗାଁ ପଶୁ ଡାକ୍ତର ଯାଇ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗାଁକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ଚିକିତ୍ସା କରିବା ପାଇଁ ଦାବି କରାଯାଇଛି।
ସେ କହୁଛନ୍ତି 2.5 ଦିନିଆ ଫାଟୁଆ ବୋଲି। ଆଉ ମଝିରେ ଆସିକି ସେ ଭ୍ୟାକ୍ସିନ୍ କରିକି ଯାଇଥିଲେ। ତାପରେ ପୁଣି ଏଇ 4-5 ଦିନ ହେଲା ଭିତରେ ମଇଁଷି ଯୁଧିଷ୍ଠିର ବାରିକର ମରିଛି ଗୋଟେ, ମୁଁ ପ୍ରଭାକର ପଲେଇ ଆଜ୍ଞା କହୁଛି, ମୋର ମରିଛି ଗୋଟେ, ଆଉ ନିରଞ୍ଜନ ପଲେଇ ତାର ମରିଛି ଗୋଟେ ପଣ୍ଡା ଗୋଟେ, ଗାଈ ବାଛୁରୀକି ମିଶିକି ସିଏ ତାଙ୍କର 2 4ଟା ମଲେଣି, ଏମିତି 6-7ଟା ମରିଛନ୍ତି।
ଆମ ପଞ୍ଚାୟତରେ ବି ଡାକ୍ତର ନାହିଁ। ଆମେ ବହୁତ ପରିଶାନରେ ସାଥେ ଚାଲିଛୁ। 7-8ଟା ଖଣ୍ଡେ ହେଇଗଲେଣି ଏବେ। ସେଇଭଳିଆ ବେମାର ଆସି ପହଞ୍ଚୁଛି, ମୁହଁ ଫୁଲୁଛି, ପାଟିରୁ ନାଳ ଗଡ଼ୁଛି, ସଙ୍ଗେ ସଙ୍ଗେ ଚଟା ଚଟା ପଡ଼ୁଛନ୍ତି, ମରୁଛନ୍ତି।
ଇଞ୍ଜେକ୍ସନ୍ ଦେଲେ, ତା 2 ଦିନ ପରେ ମଇଁଷିଟି ମରିଗଲା। ଏଇ ବି 6-7ଟା ମଇଁଷି ମରିସାରିଲେଣି। ଆହୁରି ଆମର 8ଟା ମଇଁଷି ବା ଗିରେଇ ଚାଲିଛନ୍ତି। ଡକ୍ଟର କାଲି ଆସିଥିଲେ ଆଉ ଚେକିଂ କରିକି ଗଲେ, ତଥାପି ଭଲ ହେଉନାହାନ୍ତି, ସେଇ ବି ରହିଛନ୍ତି ଆଉ।